ଏ ଯା ଯା। ହଁ, ମୁଁ ସେ ମାରିଦେବି ଫଟୋ।
ନମସ୍କାର, ଜୟ ଜଗନ୍ନାଥ। ହୋଲି ଦିନ ମୁଁ କଣ କଣ କରିଥିଲି, ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ହୋଲି ତ ଯେହେତୁ ସରିଗଲାଣି, ମୁଁ ଆଉ ହାପି ହୋଲି କହିପାରିବିନି। ଆଉ ଭିଡିଓଟା ଟିକେ ମତେ ଟିକେ ଏଡିଟ କରିବା ପାଇଁ କଷ୍ଟ ହଉଛି, କାହିଁକିନା ଘରେ ମୋର ବହୁତ କାମ ରହୁଛି। ସେଥିପାଇଁ ମୁଁ ଟାଇମରେ ଏଡିଟ ବି କରିପାରୁନି। ହୋଲି ଦିନ ସକାଳୁ ମୁଁ ଉଠି ଦେଖନ୍ତୁ, ମୋର ଯୋଉ ଗଛ ଲଗେଇଥିଲି, ମୁଁ ସେଠୁ ଯାଇକି ଫୁଲ ସବୁ ତୋଳି ଦେଇଥିଲି। କେତେ ଗୁଡେ ଫୁଲ ସବୁ ଫୁଟିଥିଲା। ଏଠି ଗୋଟେ ଗୋଲାପ ଫୁଲ ଫୁଟିଥିଲା। ମୁଁ କହିଲି ସାଇବାବାଙ୍କ ପାଇଁ ନେଇଯିବା। ଶୁଣୁ ଧନ, ମୁଁ ଯାଉଛି ଠାକୁର ପୂଜା କରିବି, ତୁ ଏତିକି ଡ୍ରାଇ ଫ୍ରୁଟ କମ୍ପ୍ଲିଟ କରିବ ଦି ଜଣ। ଦେଖା ଦେଖା, ତୋ ପାଟିରେ ଟିକେ ଦେଇଦେ। ତୋ ତ ଖାଇବାରେ ଭାରି ହଇରାଣ କରୁଛୁ। ଆଇ, କେତିକି ଗିଳି ଶୀଘ୍ର ଜଲ୍ଦି। ଧନ ଦେଖା, ତୁ ତ ଖାଇପାରିବୁ ଆଉ ତୁ ତୋର ନେଇ ଖାଇବୁ। ଆଉ ଶୀଘ୍ର କମ୍ପ୍ଲିଟ କରିବ ହେଲା। ତାପରେ କମ୍ପ୍ଲିଟ କରିକିନା ପାଣି ପେଟେ ପିଅ। ମୁଁ ପୂଜା ସାରିକି ଆସିକିନା କଣ କରୁଛି ଖାଇବା। ଏ ପ୍ରଥମେ ମୁଁ ଗୋପାଳକୁ ନେଇ ଆସିଲି, କାହିଁକିନା ଆଜି ଯେହେତୁ ହୋଲି, ସେଠି ହୋଲି ଖେଳିବ, ଗାଧେଇବ। ତାର କେତେ କଣ ହୋଲି ପାଇଁ ବି ମୁଁ ତାର ମଗେଇଛି ଗୋଟେ ଯୋଉ ହୋଲିର ଗୋଟେ ଏଇ ଯୋଉ ମାନେ ସେ ହୋଲି ଖେଳିବ ବୋଲି ତାର ଗୋଟେ ଛୋଟ ପିଚକାରୀ, ଗୋଟେ ବାଲ୍ଟି ଆଉ ଗୋଟେ ଅବିର ରହିବା ପାଇଁ ଦିଟା ଅବିର ଏଇଟା ମିଳିଥିଲା। ଆପଣଙ୍କୁ ବି ଯଦି ଲିଙ୍କ ଦରକାର, ମତେ କମେଣ୍ଟ କଲେ ମୁଁ ବି ଲିଙ୍କ ପଠେଇଦେବି। ଏବେ ହୋଲି ଖେଳ ସରିଗଲା ଆମର। ଏବେ ଗୋପାଳକୁ ମୁଁ ଗାଧେଇ ଦେବି। ବଢିଆ ମଜାରେ ସେ ହୋଲି ଖେଳିଲା, ଏବେ ଗାଧେଇବ, ଗାଧେଇକି ବସିବ। ଗାଧେଇ ଦେବି। ଏଠି ପାଣିଟା ରଖିଛି ତାର, ତାକୁ ଗାଧେଇ ଦିଏ। ତା ପାଣି ଟିକେ ତୁଳସୀ ପତ୍ର ପଡିବ, ଟିକେ ଫୁଲ ପଡିବ ତା ପାଣିରେ। ଆଉ ଟିକେ ଫୁଲ ପକେଇ ଦେଇଥିଲି। ତାପରେ ଟିକେ ଗଙ୍ଗା ଜଳ ଟିକେ ପଡେ ତା ପାଣିରେ। ଗଙ୍ଗା ଜଳ ପଡିବ, ତୁଳସୀ ପତ୍ର ପଡିବ, ଚନ୍ଦନ ପଡିବ, ଅଗରୁ ପଡିବ, ଚୁଆ ପଡିବ। ଏତକ ପଡିଲା ପରେ ତାପରେ ଯାଇ ଗୋପାଳକୁ ଆମେ ଗାଧେଇ ଦବା। କେହି ବି ଖାଲି ତୁଳସୀ ପତ୍ର ପକେଇ ବି ଗାଧେଇ ଦିଅନ୍ତି, କିଏ ବି କେବଳ କ୍ଷୀର, ମହୁ, ଦହିରେ ଗାଧେଇ ଦିଅନ୍ତି। ପୋଛିଦେଲି। ତାର ନୂଆ ଡ୍ରେସ ଅଛି, ତା ହୋଲି ଡ୍ରେସ ଟା ଟିକେ ଦେଇଦେଲୁ ବା। ତାକୁ ଟିକେ ପିନ୍ଧେଇଦେବି ହୋଲିରେ। ସେ ଗୋଟେ ହୋଲି ଡ୍ରେସ ପିନ୍ଧିବ ଆଜି, ତା ପାଇଁ ମଗେଇଥିଲି ଏଇ ଡ୍ରେସ ଟା। ତାକୁ ଗୋଟେ ଛୋଟିଆ ଟୋପି ବି ଦେଇଛି। ଏ ଦେଖନ୍ତୁ, ଏଇ ଡ୍ରେସ ଟା ହୋଲି ଡ୍ରେସ, ଏଇଟା ତାକୁ ପିନ୍ଧେଇଦେବି। ଖାଲି ନାଁକୁ ମାତ୍ର ଟୋପି, ନହେଲେ ଏତେ ଟୋପି ସବୁ ଖାସ ନଥାଏ, ଖାଲି ସେମିତି ଖାଲି ଟିକେ ରହିବା କଥା। ଏ ଦେଖନ୍ତୁ, ପିନ୍ଧିଦେଲା ହୋଲି ଡ୍ରେସଟା। ଏ ଡ୍ରେସଟା ବଢିଆ ହେଇଛି, କଟନ ଡ୍ରେସଟା। ଆପଣମାନଙ୍କୁ ଯଦି ଲିଙ୍କ ଦରକାର, ମୁଁ ଆପଣଙ୍କୁ ମତେ କମେଣ୍ଟ କଲେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ଆପଣଙ୍କୁ, ଆପଣ ବି ଯାଇକିନା। ତାପରେ ମୁଁ ଠାକୁରଙ୍କୁ ସଜେଇ ଦେଇଥିଲି। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଠାକୁର ଫୁଲରେ କେତେ ସୁନ୍ଦର ମଜାରେ ସଜା ହେଇଛନ୍ତି। ତ ମତେ ଟିକେ ଠାକୁରଙ୍କୁ ସଜେଇବାକୁ ମତେ ବହୁତ ଭଲ ଲାଗେ। ସମୟ ନଥାଏ ବୋଲି ମୁଁ ବେଳେ ବେଳେ ବି ଫୁଲ ବି ଆଣିପାରେନି, ଠାକୁରଙ୍କୁ ସେମିତି ପୂଜା କରିଦିଏ। ଆଜି ଯେହେତୁ ହୋଲି ଥିଲା, ତେଣୁକରି ଗଛରେ ବି ଫୁଲ ବି ବହୁତ ଥିଲା। ମୁଁ ସେଠୁ ବି ବହୁତ ତୋଳିକି ଆଣିଥିଲି, ଆଣିକିନା ପୂଜା କରିଥିଲି। ସବୁ ଠାକୁରଙ୍କୁ ଟିକେ ହୋଲି ମାରି ଦେଇଥିଲି। ଯେହେତୁ ହୋଲି ଅଛି, କଣ ଖାଲି ଗୋପାଳ ଖେଳିବ? ସବୁ ଠାକୁରଙ୍କ ଦେହରେ ହୋଲି ମାରି ଦେଇଥିଲି। ପିଲାମାନେ ଖୁବ ଏନ୍ଜୟ କରୁଛନ୍ତି। ମୁଁ ଟିକେ ପଳେଇ ଯାଇଥିଲି ମାଛ ଆଣିବାକୁ। ସେଠି ଟିକେ ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି।
ଆରେ କି ବେଶ ଧନ, ସେଇ ଯୋଉ କଲରଟା ବାପା ଡବା କଲର ଆଣିଛନ୍ତି, ସେଇକୁ ନେଇ ଆସୁନୁ। ସେଇ ଯୋଉ ବାପା ଯୋଉ ଆଉ ଗୋଟେ ଆଣିଥିଲେ କଲରଟା ହୋଲିର, ଯା।
ଦେଖିଲେ ତ ଆପଣ ମାନେ, ହୋଲି କଥା ଶୁଣିବା ମାତ୍ରେ ପୁଅ ମୋର ଦୌଡ଼ିଲା, କେମିତି ଯାଇକିନା ହୋଲି ଆଣିକିନା ଖେଳିବ। କେତେ ଇଣ୍ଟରେଷ୍ଟ ହୋଲି ପାଇଁ।
ହଁ, କୁହ ସମସ୍ତେ। ଆଉ ମୁଁ ସେଇଟା ଆଣେ।
ଯାଇଥିଲି ମାଛ ଆଣିବାକୁ, ଅବସ୍ଥା କଣ ହେଲା ଦେଖନ୍ତୁ। ଏଠି କ୍ଷୀର ହେଇଗଲାଣି। ମୁଁ କ୍ଷୀରଟାକୁ ବନ୍ଦ କରିଦେଲି, କାହିଁକିନା ମାଛ ତେଲ ଛିଟକିବ ବୋଲି। ମୁଁ କହିଲି ନା, ଆଗେ କ୍ଷୀରଟା ହେଇଯାଉ, ତାପରେ ମାଛଟା ଭାଜିବି। ଏଠି ମାଛଟାକୁ ଗୋଳେଇକି ଭାଜିବି ଏବେ। ଏଇଟା ତ ମାଛ ଆଣିଲି, ମୁଁ କେବେ ମାଛଟା ଆଣିନି। ସେ କହିଲେ ଏଇଟା ହଉଛି ସମୁଦ୍ର ମାଛଟା ଆଉ ଏ ମାଛରେ ଜମା କଣ୍ଟା ନାହିଁ। ଆଉ ମାଛ ସରିଯାଇଥିଲା। ମୁଁ କହିଲି ହଉ ଦିଅ। ମୁଁ ସେଠୁ ଏଇ ମାଛଟା ନେଇକି ଆସିଛି। ଦେଖିବା, ସେ ତ କହୁଛନ୍ତି ମାଛଟା ବହୁତ ଟେଷ୍ଟି ଲାଗିବ। ଦେଖାଯାଉ କଣ ଲାଗୁଛି। ମାଛ ତେଲଟା ବହୁତ ଛିଟକେ, ମତେ ତ ବହୁତ ଡର ଲାଗେ ଭାଜିବା ପାଇଁ। ମୁଁ ଆଉ କଣ କହିବି? ତେଲ ଯୋଉ ଛିଟକେ ମତେ ଭଲ ଲାଗେନି। ଘୋଡ଼େଇବା। ମାଛ ଭଜା ଅଧାକୁ ଭାତ ବି ଅଧା ମୋର ହେଇଛି। ବନ୍ଦ କରି ମତେ ଯିବାକୁ ପଡିଲା ରଙ୍ଗ ଖେଳିବା ପାଇଁ, କାହିଁକି ନା ସାଙ୍ଗମାନେ ସବୁ ଡାକିଲେ, ବାଧ୍ୟ ହେଇ ଯିବା ପାଇଁ ପଡିଲା।
ଏତେ ବଡ ବନ୍ଦ ହେଇନି ତମେ। ନା, ସିଏ ହବନି। ସିଏ ଆମର ଅଧା ଲୋକ ହେବେ, ଅଧା ଭିଡ଼ିଓ ଏବେ ଷ୍ଟାର୍ଟ ନା। ମୁଁ ଭୁଲରେ ମାରିନଥିଲି ବା। ତା ମଝିରେ ମଝିରେ ଫଟୋ ଉଠିବ ଯେ ଆଡ଼େ ଆଣୁନା, ଫଟୋ ଉଠେଇଦେବା, ଆମର ଫଟୋ ଉଠିବ। ଏ ଯା ଯା। ହଁ, ମୁଁ ସେ ମାରିଦେବି ଫଟୋ।
ଶିବ ଭାଇ କୁଆଡ଼େ ଗଲେ ଆମର?
ହଁ, ରେଡି। ଅନେଇ ତ ଆଖିରୁ କାଢ, ସେ ଆଖିରୁ କାଢ, ଆଖିରୁ କାଢ।
ହଁ, ମାର ମାର।
ହଁ, ରେଡି।
ଦେଖନ୍ତୁ ହୋଲିର ମାହୋଲ, କେତେ ଲୋକ, କେତେ ବଢିଆ ମଜାରେ ଖେଳ ହଉଥିଲା, ମାଇକ୍ ବାଜୁଥିଲା। ଯେହେତୁ ମାଇକ୍ ବାଜୁଥିଲା, ମୁଁ ତେଣୁକରି ଭିଡିଓଟା କରିପାଇଲିନି, କାହିଁକିନା କପିରାଇଟ ମୋର ଆସିଯିବ। ତେଣୁକରି ଇଏଟା ମ୍ୟୁଟ ମାରିଦେଇଥିଲି ସାଉଣ୍ଡ ଟାକୁ ବାଧ୍ୟ ହେଇକିନା। ବଢିଆ ମଜା ହେଇଥିଲା, ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଏଠି ବି ଥଣ୍ଡା ପିଆ ହଉଥିଲା, ତା ଦେହରେ ଦହି ପାଣି ପିଆ ହଉଥିଲା, ମିଠା ବି ଖିଆ ହଉଥିଲା। ଆଉ ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ। ତାପରେ ପାଣି ବି ସ୍ପ୍ରେ ହେଇକିନା ବି ଖେଳୁଥିଲେ। ଆମେ ହୁଏତ ଓଦା ଟିକେ ହେଇନଥିଲୁ, କାହିଁକିନା ଥଣ୍ଡା ବି ବହୁତ, ପୁଅର ବି ଏକ୍ଜାମ ଅଛି, ବେଶୀ ଓଦା ହେଲେ ଥଣ୍ଡା ହବ। ଯେହେତୁ ହୋଲି ହେଇଛି, ଯାଇକି ତ ମୁଣ୍ଡ ଧୋଇ ଗାଧେଇବା ପାଇଁ ପଡିବ। ଦେଖନ୍ତୁ ପୁଅ କେତେ ଖୁସି, ସେ ପୁରା ଓଦା ହେଇ ଖାଲି ମୋଠୁ ମୁଠେ ମୁଠେ ଅବିର ନେଇକିନା କଣ କରୁଛି ନା, ଇଏ କେତେ ନେଲାଣି, 7-8 ଥର ଖଣ୍ଡ ନେଲାଣି, ଖାଲି ନଉଛି, ବୁଲେଇକିନା ଫୋପାଡୁଛି। ହେଲା, ତାକୁ ଟିକେ ଖୁସି ଲାଗୁଛି ଆଉ କଣ। ଦେଖନ୍ତୁ, ଯିଏ ବି ରାସ୍ତାରେ ଯାଉଥିଲେ ସମସ୍ତଙ୍କୁ ବି ହୋଲି ଅଟକେଇକିନା ମରା ହଉଥିଲା, କାହିଁକି ନା ଗୋଟେ କଥା ଅଛି, ବୁରା ନା ମାନୋ ହୋଲି ହେ। କିଛି ହୋଲିରେ ମାନେ କିଛି ଖରାପ ଭାବିବା କଥା ନୁହଁ, ସମସ୍ତେ ମିଳିମିଶି ହୋଲି ଖେଳିବା କଥା। ଏ ଦେଖନ୍ତୁ ଏଠି କେମିତି ବୋଳା ବୋଳି ହଉଛନ୍ତି, ବଢିଆ ମଜା ହଉଥିଲା, ଆମେ ବଢିଆ ବି ଏନ୍ଜୟ କଲୁ। ମତେ ବି ମୋର ବି ଆଶା ଆପଣ ମାନେ ବି ବହୁତ ଭଲରେ ହୋଲି ଏନ୍ଜୟ କରିଥିବେ। ଯେହେତୁ ହୋଲି ତ ସମସ୍ତେ ଖେଳନ୍ତି, କାହିଁକିନା ଆମେ ବି ମୁଣ୍ଡ ଫଟା ରଙ୍ଗ ସେଗୁଡା ସବୁ ଖେଳ ନାହିଁ, ଆମର ଓନ୍ଲି କେବଳ ଅବିର, କାହିଁକିନା ସେଗୁଡା ସବୁ ଛାଡିବନି ମୁହଁରୁ, ତାପରେ ସେଗୁଡା ବେଶୀ ଥଣ୍ଡା ଧରିବ। ଦେଖନ୍ତୁ ସମସ୍ତେ ପୁରା ମଲ୍ଟି ମଲ୍ଟି କଲର, କାଠି ଯେ ଗୋଟିଏ ରଙ୍ଗ ଅଛି ସେଟା ନୁହଁ। ପୁଅ ଟିକେ ଦହି ପାଣି ପିଇ ଦେଇଥିଲା। ସମସ୍ତେ ମଲ୍ଟି ମଲ୍ଟି ଅଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର କଲର ଲାଗିଛି, yellow colour, pink colour, red colour, green colour, ସବୁ କଲର ତ। ଆଉ ହୋଲି କେବଳ ବ୍ଲାକ୍ କୁ ଛାଡି ଆଉ ଯେତେ କଲର, ଆଉ ଏବେ ତ ସବୁ କଲର ଆସିଲାଣି, ବ୍ଲୁ କଲର। ଏଠି ଡ୍ୟାନ୍ସ ବି ହେଇଥିଲା, ସମସ୍ତେ ଡ୍ୟାନ୍ସ ବି କରିଥିଲେ, ମୁଁ ସମସ୍ତଙ୍କର ଭିଡିଓ କରୁଥିଲି। ମୁଁ ସେଇଥିପାଇଁ ବିଶେଷ କରି ଏତେ ନାଚି ପାରିନଥିଲି, ଟିକେ ଜଷ୍ଟ ଖାଲି ନାଚିଥିଲି। ବଢିଆ ମଜା ହେଇଥିଲା, ପିଲାମାନେ ସବୁ ବହୁତ ବଢିଆ ଏନ୍ଜୟ କରୁଥିଲେ। ପୁଅର ସାଙ୍ଗମାନେ ଟିକେ ଏଠି ନାହାନ୍ତି, ସେ ତ ଆଗୁଆ ଖେଳି ଦେଇଛି, ତେଣୁକରି ସେ ଆଉ କୁଆଡେ ଯିବ। ମୁଁ ଯୁଆଡେ ଚାଲିଲି ସେ ସେଠୁ ମୋ ସାଙ୍ଗରେ ଚାଲିଲା, ଆଉ ତଥାପି ସେ ବୁଲୁଥିଲା, ତା ଭିତରେ ଖେଳୁଥିଲା, ଭଲ ଏନ୍ଜୟ କରୁଥିଲା। ଏ ଦେଖନ୍ତୁ ହୋଲି ଚାଲିଛି, ବଢିଆ ମଜା ହଉଥିଲା। ତାପରେ ଆମେ ଟିକେ ଯାଇଥିଲୁ ଆଗକୁ ହୋଲି ମାରିବାକୁ, ସେଠି ବି ଟିକେ ହୋଲି ସମସ୍ତେ ଖେଳିଥିଲେ, ମିଠା ଖାଇଥିଲେ, ଭଲରେ ଭଲରେ ଏନ୍ଜୟ କରିଥିଲେ। ତାପରେ ସେଠି ଟିକେ ଆମେ ସମସ୍ତେ ମିଶିକିନା ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇକିନା ଯେହେତୁ ମୋର ଅଧା ଥିଲା ରୋଷେଇ, ଆଉ ମୁଁ ବି ବେଶୀ ସମୟ ରହିନଥିଲି, ତାପରେ ତ ମୁଁ ପଳେଇ ଆସିଥିଲି ଘରକୁ। ଏଠି ଟିକେ ଯାଇଥିଲୁ ଜଣକୁ ହୋଲି ମାରିବାକୁ, ହୋଲି ମାରି ଟିକେ ଫଟୋ ଉଠେଇ ଦେଇଥିଲୁ। ଆଉ ପୁଅ ଏଇ ଯୋଉ ତାଙ୍କର ବେଲୁନ ଛୋଟ ଛୋଟ ଥୁଆ ହେଲା, ସମସ୍ତେ ପକା ପକେଇ ହେଲେ, ମୋ ପୁଅ ବି ଦିଟା ଧରିକି ତାକୁ ନେଇ ଆସିଥିଲା ଖେଳିବା ପାଇଁ। ତାର ତ ଏଇ ସବୁ ଜିନିଷ ତାର ଭଲ, ବେଲୁନ ଫେଲୁନ ଓଦା ହବା ପାଇଁ। ତାପରେ ମୁଁ ଘରକୁ ପଳେଇ ଆସିଥିଲି, ବେଶୀ ସମୟ ରହିଲିନି ଯେହେତୁ ମୋର ରୋଷେଇ ସରି ନଥିଲା।
बुरा ना मानो होली है। ଆଜି ହୋଲି ଖେଳଟା ସରିଲା। ମୁଁ ଅଧା ମାଛ ଭାଜିଛି, ଭାତ ବି ମୋର ବସିଛି, ଯାଉଛି ତାକୁ ସବୁ ଭାତଟା ପୁଣି କରିବି ଆଉ ମାଛ ବି ଭାଜିକିନା ରୋଷେଇ କରିବି। ସମସ୍ତେ ଖେଳୁଛନ୍ତି, ଆମେ ସେଇଥିପାଇଁ ପଳେଇ ଆସିଲୁ। ମୁଁ ଯାଏ କାମ ସାରେ।
ହୋଲି ବି ଭଲସେ ଛାଡିନି, କାହିଁକିନା ମୁଁ ଅଧା ରୋଷେଇ କରିକି ଯାଇଥିଲି। ଏମିତି ସିଚୁଏସନ କ୍ରିଏଟ ହେଲା ଯେ ମତେ ବାଧ୍ୟ ହେଇକି ଯିବାକୁ ପଡିଲା। ତାପରେ ମାଛ ବି ଦେଖନ୍ତୁ ସେତେବେଳୁ ସେମିତି ଅଧା ଭଜା ହେଇଛି, ମୁଁ ପଳେଇ ଯାଇଥିଲି। କଣ ମାଛ ସବୁ ପୁରା ସେଇଥିପାଇଁ ଲାଗି ଯାଉଛି। ସେ ଯାହା ବି ହଉ, ମତେ ଏବେ ସବୁ କମ୍ପ୍ଲିଟ କରିବାର ଅଛି। ଏବେ ବି 12ଟା ଉପରେ ବାଜିଗଲାଣି, ପିଲାମାନେ ବି ମୋର ଖାଇନାହାନ୍ତି, ତେଣୁକରି ଜଲ୍ଦି ଜଲ୍ଦି କରିଦେଲେ ସେମାନେ ଖାଇବେ। ସେଇଥିପାଇଁ ପିଆଜ ରସୁଣ ଛଡେଇବାକୁ ପଳେଇ ଆସିଲି। ମାଛ ଭଜା ସେପଟେ ଭାତ ଅଧା ହେଇଥିଲା, କଣ ଭାତ କେମିତି ହବ ଜାଣିନି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ସାରିଲେ ଯାଇ ତାପରେ ଯୋଉ କଥା। ନା ତ କିଛି ହବନି, ଖାଲି ଭାତ, ମାଛ, କାକୁଡି ଯଦି ସାଲାଡ କରିବି କରିବି, ନ କରିବି ନାହିଁ, କାହିଁକିନା ଆଉ ସମୟ ହିଁ ନାହିଁ। ରୋଷେଇ କରୁ କରୁ ମୋ ସାଙ୍ଗରେ ଗୋଟେ ଅଘଟଣ ଘଟିଲା, ଆଉ ସେଟା ବି ମୁଁ ଭିଡିଓ କ୍ୟାପଚର କରିପାରିନଥିଲି। ମାଛ ତେଲଟା ମୋ ହାତରେ ଛିଟିକି ପଡିଗଲା, ହାତଟା ବି ବହୁତ ଯନ୍ତ୍ରଣା ହେଲା, ବହୁତ ପୋଡିଲା। ସିଲଭର ଏକ୍ସ ମୁଁ ସବୁବେଳେ ପାଖରେ ରଖିଥାଏ ପୋଡା ପୋଡି ହେଲେ ଲଗେଇଦବା ପାଇଁ, ସେଇଟା ବି ସରିଯାଇଛି। ବାଧ୍ୟ ହେଇଯାଇ ଫେରା ଲଭଲି, କୋଉଠି ପେଷ୍ଟ, ଆଲୋଭେରା ଜେଲ୍ ସବୁ ନଦିଲି। କିନ୍ତୁ ମତେ ଲାଗିଲା ଯେ ଆଲୋଭେରା ଜେଲ୍ ନଦିବା ଦ୍ଵାରା ମୋର କାହିଁ କଷ୍ଟଟା ଟିକେ କମିଲା ଭଳି, ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଭଲ ଲାଗିଲା। ବରଫ ବି ତା ଭିତରେ ନଦିଥିଲି, ଭାରି ହାତ ଜଳା ପୋଡା ହଉଥିଲା। ଗୋଟେ ହାତ କଟିଯିବ ଯେତିକି ଯନ୍ତ୍ରଣା ନଦବ, ପୋଡିଯିବା ଦ୍ଵାରା ବହୁତ କଷ୍ଟ ହୁଏ। ମତେ ବହୁତ କଷ୍ଟ ଲାଗିଥିଲା। ଏଥର ସିଲଭର ଏକ୍ସ ଆଣି ରଖିବାକୁ ପଡିବ, ନହେଲେ ହବନି। ଏଇଠି ପ୍ରସ୍ତୁତ ହେଇଯାଇଥିଲା ଆମର ମାଛ ତରକାରୀ, ବହୁତ ବଢିଆ ବାସ୍ନା ଆସୁଥିଲା। ତାପରେ ତ ଗରମ ମସଲା ପକେଇ ମାଛ ତରକାରୀ ଓହ୍ଲେଇବାର ଅଛି।
ଏଇଠି ମାଛ ତରକାରୀ ହେଇଗଲା। ମୁଁ ଟିକେ ଏଇଠି ଗରମ ମସଲା ପକେଇ ଦେଇଥିଲି। ଏଇଟା ଘର ତିଆରି ଗରମ ମସଲା।
କମ୍ପ୍ଲିଟ୍। ପୁଅ ପାଇଁ ଟିକେ ବାଟିଦେବି, କାହିଁକି ତାକୁ ବହୁତ ଜୋରରେ ଭୋକ ଲାଗିଲାଣି।
ତାପରେ ପିଲାମାନେ ବହୁତ ଟାୟାର୍ଡ ହେଇଯାଉଛନ୍ତି, କେମିତି କଣ ଖାଇଦେଇକି ଟିକେ ଶୋଇବେ, କାହିଁକିନା ଡେଇଁଛନ୍ତି ଆଜି ବହୁତ। ତାପରେ ହୋଲି ଯେହେତୁ ହେଇଥିଲେ ମୁଣ୍ଡ ବି ଧୋଇଛନ୍ତି, ତେଣୁକରି ଟିକେ ଶୋଇପଡ଼ିଲେ ତାଙ୍କୁ ଭଲ ନିଦ ହେଇଯିବ। ମୁଁ ସେଇଥିପାଇଁ ତାଙ୍କୁ ବି ଦେଇ ଦେଇଥିଲି ପୁଅକୁ, ତାକୁ ବି ଜୋର ଭୋକ। ଆମ ହୋଲି ତ ଏମିତି କଟିଥିଲା। ଆପଣଙ୍କ ହୋଲି କଣ କେମିତି କଟିଛି? ଆପଣଙ୍କ ଆଡେ କେମିତି ହୋଲି ଖେଳ ହୁଏ? ଆମେ ତ ଭୁବନେଶ୍ୱରରେ ଅଛୁ, ଆମ ହୋଲି ଖେଳଟା ଏମିତି ଏମିତିରେ ଗଲା। ଆଉ ଆପଣମାନଙ୍କ ଆଡେ କେମିତି ହୁଏ, ଭିଡିଓରେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।